ମୁହଁର ଦାଗ ସାଜିଲା ଶକ୍ତି, ସାଜିଲେ 5 ଲକ୍ଷ ଲୋକଙ୍କ ଦେବଦୂତ। ଲୋକେ କହିଲେ ମୁହଁ ଲୁଚାଇଲେ ହିଁ ହେବ ବାହାଘର, କଥାକୁ ଭୁଲ ପ୍ରମାଣିତ କରିଦେଲେ କିଆ। ସୁନ୍ଦରତା ଚେହେରାରେ ନଥାଏ, ବରଂ ହୃଦୟରେ ଥାଏ ବୋଲି ପ୍ରମାଣ କରିଦେଲେ ଏହି ଝିଅ। ହଁ ଆଜ୍ଞା, ଏ ହେଉଛି ସେହି ସାହସୀ ଝିଅ କିଆଙ୍କର ପ୍ରେରଣାଦାୟୀ କାହାଣୀର କଥା, ଯିଏ ସମାଜର ରୂପରଙ୍ଗର ପୁରୁଣା ଚିନ୍ତାଧାରାକୁ ଭାଙ୍ଗି ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଜିର ସମାଜରେ ଯେଉଁଠି ସୁନ୍ଦରତାକୁ କେବଳ ଗୋରା ରଙ୍ଗ ଏବଂ ଚେହେରାର ଚମକରେ ମପାଯାଏ, ସେଠି କିଆ ନାମକ ଜଣେ ଝିଅ ପ୍ରମାଣ କରିଦେଇଛନ୍ତି ଯେ ଅସଲ ସୁନ୍ଦରତା ଚେହେରାରେ ନୁହଁ, ବରଂ ନିଜ ଆତ୍ମବିଶ୍ୱାସରେ ଥାଏ। ଏକ ବିରଳ ରୋଗର ଶିକାର ହେବା ପରେ ମଧ୍ୟ ସେ ଆଜି ହାର ମାନିନାହାନ୍ତି। ତେବେ ଇଏ ହେଉଛନ୍ତି କିଆ। କିଆଙ୍କୁ ଯେତେବେଳେ ମାତ୍ର 5 ବର୍ଷ ହୋଇଥିଲା, ତାଙ୍କ ପରିବାର ଲୋକେ ତାଙ୍କ ଚେହେରାରେ କିଛି ପରିବର୍ତ୍ତନ ଦେଖିବା ପାଇଁ ପାଇଥିଲେ। ଧୀରେ ଧୀରେ ତାଙ୍କ ମୁହଁର ଗୋଟିଏ ପାର୍ଶ୍ୱ ସଂକୁଚିତ ହେବାକୁ ଲାଗିଲା। ପରେ ଜଣାପଡ଼ିଲା ଯେ ସେ ପ୍ୟାରି ରୋମବର୍ଗ ସିଣ୍ଡ୍ରୋମ ନାମକ ଏକ ବିରଳ ରୋଗରେ ପୀଡ଼ିତ, ଯାହା ଚେହେରାର ମାଂସପେଶୀକୁ ନଷ୍ଟ କରିଦିଏ। ତେବେ ବଡ଼ ହେବା ସହିତ କେଆଙ୍କ ପାଇଁ ବାହାରକୁ ବାହାରିବା ଏକ ମାନସିକ ଯନ୍ତ୍ରଣାରେ ପରିଣତ ହେଲା। ଲୋକମାନେ ତାଙ୍କୁ ଚାହିଁ ରହୁଥିଲେ, କଟୁ ମନ୍ତବ୍ୟ ଦେଉଥିଲେ ଏବଂ କେହି କେହି ଭାବୁଥିଲେ ଏହା ଛୁଇଁବା ଅସମ୍ଭବ। ସବୁଠାରୁ ଦୁଃଖର କଥା ହେଉଛି, କେଆଙ୍କୁ ଜଣେ କେହି କହିଥିଲେ, ତୁ ଯଦି ନିଜ ମୁହଁ ନ ଲୁଚାଇବୁ ତେବେ ତତେ କେହି କେବେ ବାହା ହେବେ ନାହିଁ। ଏହି କଥା କେଆଙ୍କ ମନକୁ ଗଭୀର ଆଘାତ ଦେଇଥିଲା ଏବଂ ନିଜକୁ ସେ ସବୁବେଳେ ଅନ୍ୟମାନଙ୍କଠୁ ଦୂରେଇ ରଖୁଥିଲେ। କିନ୍ତୁ କେଆ କେତେଦିନ ବା ଲୁଚି ରହିଥାନ୍ତେ? ନିଜ ସାଙ୍ଗମାନଙ୍କ ସହଯୋଗ ଏବଂ ନିଜ ଭିତରେ ଥିବା ଇଚ୍ଛାଶକ୍ତି ବଳରେ ସେ ନିଷ୍ପତ୍ତି ନେଲେ ଯେ ସେ ଆଉ କାହାରି କଥାକୁ ଶୁଣିବେ ନାହିଁ। ସେ ନିଜ ସୋସିଆଲ ମିଡିଆରେ ନିଜ କାହାଣୀ ସେୟାର କରିବା ଆରମ୍ଭ କଲେ। ତେବେ ଏହି କାହାଣୀ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ 5 ଲକ୍ଷରୁ ଅଧିକ ଲୋକଙ୍କ ହୃଦୟକୁ ସେ ଛୁଇଁଛନ୍ତି। ଆଉ ତାଙ୍କରି ଭଳି ଅନେକ ଲୋକ ନିଜ ଶରୀରକୁ ଭଲ ପାଇବା ଆରମ୍ଭ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।